କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଠାରେ ପ୍ରାୟ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଆବଶ୍ୟକୀୟ ସୂଚନା ଠିକ୍ ସମୟରେ ପହଞ୍ଚି ପାରେନି। ତେବେ ଜିଲ୍ଲା ପ୍ରଶାସନ ହିତାଧିକାରୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ବ୍ଲକ ପ୍ରଶାସନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଅଗଷ୍ଟ 20 ତାରିଖ ଦିନ ଥୁଆମୂଳ ରାମପୁର ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ବ୍ଲକ ପ୍ରଶାସନ ଆୟୋଜନ କରିଥିବା ବେଳେ ପ୍ରଚାର ପ୍ରସାର ଅଭାବରୁ ଭିନ୍ନକ୍ଷମମାନେ ଜାଣିପାରିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରିନଥିବା ଯୋଗୁଁ ଭିନ୍ନକ୍ଷମ ଓ ତାଙ୍କୁ ଆଣିଥିବା ପରିବାର ଲୋକମାନେ ବିଭିନ୍ନ ହଇରାଣ ହରକତ ହୋଇଥିବାର ଦେଖିବାକୁ ମିଳିଥିଲା। ଏମିତିକି ବସିବା ପାଇଁ କିମ୍ବା ପାନୀୟ ଜଳ ଓ ଖାଇବା ନିମନ୍ତେ କୌଣସି ସଠିକ ବ୍ୟବସ୍ଥା ନଥିବାରୁ ଘଣ୍ଟା ଘଣ୍ଟା ଧରି ଦିବ୍ୟାଙ୍ଗମାନେ ଖରାରେ ଛିଡ଼ା ହେବାକୁ ବାଧ୍ୟ ହୋଇଥିଲେ।
ନାନୀ, ଛତା ଓଢ଼ିକରି କାଁ ଯେ ବସିଛ? ଆଜ୍ଞା ମାନେ ଛାଉଣି ନାଇଁ କରିକି? ହଁ, ଯେ କାଣା ମୁଣ୍ଡ କାନ ବୁଲଉଛି କେନ୍ତା? ହଁ।
ଆଜି ତ ବିକଲାଙ୍ଗ ମନକେ ଆଣବାର୍ ଲାଗି କହିଥିଲେ, ସେଥିର୍ଲାଗି ମୋର୍ ଜିପିରୁ ଆଣିଛେ କେତେଟା ବିକଲାଙ୍ଗ ମନକେ।
ତ କାଣା ଅସୁବିଧା ହେଇଛି?
ଯେ ତାଙ୍କେ ଆଣିକର ଆସିଲି, ଏତେ ଦୂରରୁ ଆସିଛନ୍ତି, ହେଲେ ସେମାନଙ୍କର ପାଇଁ କିଛି ବ୍ୟବସ୍ଥା ନାହିଁ, କିଛି ପାଣି ଟିକେ ମିଲବାର୍ ନାହିଁ କି କମ୍ ସେ କମ୍ ଛାଇନେ ଟିକେ ବସବାର୍ ପାଇଁ ବି ସୁବିଧା ନାହିଁ।
ତେବେ ଏହାକୁ ନେଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକରୁ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ପ୍ରକାଶ କରିଥିଲେ। ତେଣୁ ଏହି ଅବ୍ୟବସ୍ଥା ଭିତରେ ଅନେକ ଭିନ୍ନକ୍ଷମମାନେ ନିଜର ପଞ୍ଜୀକରଣ କରିନପାରି ଗାଁକୁ ନିରାଶରେ ଫେରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା।
ସାର୍, ମୁଁ ବ୍ଲକରୁ ଆସିଥିଲି ଯେ ଦେଖିଲି ଯେ ଏ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଏଇଟା ସାର୍ଟିଫିକେଟ୍ ଦେବା ପାଇଁ କରିଛନ୍, କିନ୍ତୁ ଆମେ ଖବର ବି ମୁଁ ନାଇଁ ପାଇଥାଇ। ଦୁଇ ତିନିଟା ଆମର ଜିପିରେ ବି ଛାଡ଼ି ହେଇଛନ୍। ଦେଖାଗଲା ଯେ ଏ ଜାଗାରେ ନାଇକି ସେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ବସବା ଉଠବା ଲାଗି ଛାଇ ବି ନାଇଁ ନା କି ପିଇବା ପାଣିର ବନ୍ଦୋବସ୍ତ ବି କିଛି ନାଇଁ ନା, ଯାହେତୁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍।
ତ ଆପଣ ଜଣେ ସମିତି ସଭ୍ୟ, ଏଇ ବାବଦରେ ବିଡ଼ିଓକୁ ଆପଣ ଜଣେଇଥିଲେ କି?
ନାଇଁ ସାର୍, ଜଣାଇ ନାହିଁ।
ତେବେ ଏନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜୟନ୍ତ ପ୍ରହରାଜଙ୍କୁ ପଚାରିବାରୁ କାର୍ଯ୍ୟକ୍ରମରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି। ତେଣୁ ସରକାରଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ବାଟବଣା ହେଉଛି। ତେଣୁ ଏହାର ଏକ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯୋଜନାରେ ଆଜି ଆମର ସମସ୍ତ ହିତାଧିକାରୀମାନଙ୍କୁ ଆମେ ନୂଆ ସାର୍ଟିଫିକେଟ୍ସ ମାନେ ଦିଆହେଉଛି। ମାନେ ଯେଉଁମାନଙ୍କର ଡିଜେବଲ୍ ସାର୍ଟିଫିକେଟ୍ ହେଇନି, ନୂତନ ଭାବରେ ସେମାନଙ୍କୁ ପଞ୍ଜୀକୃତ କରାହେଉଛି। ବିଭିନ୍ନ ପ୍ରକାର ସରଞ୍ଜାମ ଲାଗି ତାଲିକା ପ୍ରସ୍ତୁତ କରାହେଉଛି। ଭତ୍ତା, ଆମର DRI loans ଆଉ ଆମର ଯେଉଁ ଏଜୁକେଟେଡ଼ ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଯୋଜନାରେ ସେ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଯେ ସାର୍, ସମସ୍ତେ ଅଭିଯୋଗ କରୁଛନ୍ ଯେ ଆଜି ବହୁତ ଖରା ହଉଛେ, ଆମେ କୌଣସି ଛାଇ ପ୍ରଦାନ ନାଇଁ କରି କି ପିଇବା ପାଣି ମଧ୍ୟ।
ସରି, ପିଇବା ପାଣି ସଫିସିଏଣ୍ଟ ଅଛି, ଯିଏ ପିଇବ ପିଇବେ, ଗଦା ହେଇଛି। କିନ୍ତୁ ସରି ଫର୍ that କି ଆମର ଟେଣ୍ଟ ଆସିବାର ଯେଉଁ ଥିଲା, କୌଣସି ଅନିବାର୍ଯ୍ୟ କାରଣବଶତଃ ସେ ଟେଣ୍ଟଟା ଆଜି ଆସିପାରିଲା ନାହିଁ। ସରି ଫର୍ that.
ତ ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆମ ମାନେ କୌଣସି PRI ମେମ୍ବରକୁ ବି ଆମକୁ ମାନେ ପ୍ରଶାସନ ତରଫରୁ ଜଣାଯାଇନି।
ହ୍ୱାଟ୍ସଅପ୍ ଦେଖିଦିଅନ୍ତୁ, ସମସ୍ତଙ୍କୁ ଚିଠି ଯାଇଛି।
କିନ୍ତୁ କେତେ ଜଣ ଅଭିଯୋଗ କରିଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାଇଁ ପାଇ, ବ୍ଲକକେ ଆସିଲା ପରେ ଆମେ ଜାଣିପାରୁ।
ହ୍ୱାଟ୍ସଅପ୍ ଦେଖିନଥିବେ, ହ୍ୱାଟ୍ସଅପ୍ ଦେଖିଦିଅନ୍ତୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।